ଏବେ ଆସନ୍ତୁ ଯିବା ରାଉରକେଲା। ପ୍ରକୃତରେ ସେଠି ବ୍ଲକରେ ଅଫିସର ବାବୁମାନେ ପହଞ୍ଚି ସାରିଥିଲେ ନା ପହଞ୍ଚି ନଥିଲେ ଠିକ୍ ସମୟରେ, ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ସରକାରଙ୍କ ନିୟମ ଅନୁସାରେ ଅପ୍ରେଲ ଦ୍ୱିତୀୟ ସପ୍ତାହରୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ ସକାଳ ଓଳି ହେବ। ଆମେ ବର୍ତ୍ତମାନ ଅଛୁ ରାଉରକେଲା ସହରର ତହସିଲ ଅଫିସ କାର୍ଯ୍ୟାଳୟରେ। ସରକାରୀ ବାବୁଙ୍କର ଦେଖା ନାହିଁ। ଦିନ 8ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି କୌଣସି ସରକାରୀ ବାବୁ କାର୍ଯ୍ୟାଳୟକୁ। କ'ଣ ଅଛି କାର୍ଯ୍ୟାଳୟର ସ୍ଥିତି ଓ ପରିସ୍ଥିତି, ଆସନ୍ତୁ ଦେଖିବା କାର୍ଯ୍ୟାଳୟ ଭିତରକୁ ଯାଇ। ଆମେ ଦେଖାଉଛୁ ଆପଣଙ୍କୁ ତହସିଲଦାରଙ୍କ ଚ୍ୟାମ୍ବର। ଦିନ 8ଟା ହେଲାଣି, ବର୍ତ୍ତମାନ ନାହାନ୍ତି ତହସିଲଦାର, ପହଞ୍ଚି ନାହାନ୍ତି କାର୍ଯ୍ୟାଳୟରେ, ଯାହାକି ସରକାର ନିୟମ କହୁଛି ଯେ ସକାଳ 7ଟାରୁ ଆସିବା କଥା ସମସ୍ତ ଅଫିସର, ସମସ୍ତ ସରକାରୀ ବାବୁ। ଦେଖନ୍ତୁ, ସିଟ୍ ଖାଲି ଅଛି, ତହସିଲଦାର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଥିରୁ ଅନୁମାନ କରାଯାଉଛି ଯେ କେମିତି ଚାଲିଛି ତହସିଲ କାର୍ଯ୍ୟାଳୟ, ଯେଉଁଠି ତହସିଲର ମୁଖିଆ ତହସିଲଦାର ଦିନ 8ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିନାହାନ୍ତି। କାର୍ଯ୍ୟାଳୟର ଅନେକ ସିଟ୍ ଖାଲି, କାହିଁକି ନା ସକାଳ 8 ବାଜିଲାଣି। ନିୟମ ଅନୁସାରେ ସକାଳ 7ଟାରୁ ସରକାରୀ କାର୍ଯ୍ୟାଳୟ ଖୋଲା ହେବା କଥା, ସରକାରୀ ବାବୁମାନେ ସକାଳ 7ଟାରୁ ଆସିବା କଥା, କିନ୍ତୁ ସମୟ 8ଟା ବାଜିଲାଣି, କିନ୍ତୁ ପ୍ରାୟତଃ ଅନେକ ସରକାରୀ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ କିରାଣୀ, ତାଙ୍କ ସହିତ କଥା ହେବା। କ'ଣ ପାଇଁ ଆସିନାହାନ୍ତି ସରକାରୀ ବାବୁମାନେ ଦିନ 8ଟା ପର୍ଯ୍ୟନ୍ତ? ସାର୍, କ'ଣ କହିବେ, କ'ଣ ପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ ଦିନ 8ଟା ପର୍ଯ୍ୟନ୍ତ ଆପଣଙ୍କର କର୍ମଚାରୀମାନେ?
ସବୁ ତ କର୍ମଚାରୀମାନେ ଅଛନ୍ତି ପ୍ରାୟ, ଯେଉଁମାନେ ଏଇସବୁ ସିଟ୍ ଗୁଡ଼ା ସବୁ ଫାଙ୍କା ଅଛି, କାହିଁକିନା ଆଡ଼ଭୋକେଟ୍ ମାନେ ବସୁଛନ୍ତି, ତେଣୁ ସେଇଟା ଫାଙ୍କା ରହିଛି।
ତହସିଲଦାର ନାହାନ୍ତି 8ଟା ପର୍ଯ୍ୟନ୍ତ।
ସାର୍ ଯାଇଥିବେ କୋଉଠି ଗୋଟେ ଡ୍ୟୁଟିରେ, ସକାଳୁ ଡ୍ୟୁଟି ଯାଇଥିବେ, ତେଣୁ ଆସିନାହାନ୍ତି।
ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ନିୟମ ଅଛି ଯେ ଅପ୍ରେଲ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସକାଳ 7ଟାରେ କାର୍ଯ୍ୟାଳୟ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ ଦେଖାଯାଉଛି ଆମେ ପ୍ରାୟତଃ ଖାଲି ରହୁଛି।
ନାଇଁ, ଏଇଟା ଯେଉଁ ବାବୁମାନେ 2 ଜଣ ବାବୁ ଛୁଟିରେ ଅଛନ୍ତି, ଆଗୁଆ ଛୁଟି ସେମାନେ ନେଇଯାଇଛନ୍ତି। ବାକି ରହିଲା ଏଇ ଯେଉଁ ଆଡ଼ଭୋକେଟ୍ ମାନେ ବସୁଛନ୍ତି, ତେଣୁକରି ତାଙ୍କ ଫିଟ୍ ଫାଙ୍କା ରହିବ, ଆଡ଼ଭୋକେଟ୍ ମାନେ ବସୁଛନ୍ତି, ତାଙ୍କ ସେଠି ଫାଙ୍କା ରହିବ, ଆସିଲେ ସେମାନେ ବସିବେ। ଆଉ 2 ଜଣ ବାବୁ ଛୁଟିରେ ଅଛନ୍ତି, ସରିଲା। ଆମର ଏତିକି ଷ୍ଟାଫ୍ ମାନେ ଅଛନ୍ତି।
କିନ୍ତୁ ବାହାରୁ ଯେଉଁମାନେ ଲୋକମାନେ ଆସୁଛନ୍ତି ହଇରାଣ ହରକତ ହେଉଥିବେ।
ନାଇଁ, ସେମିତି ନାହିଁ, ସକାଳୁ ତ ଆଜି ଆସିଛନ୍ତି, କେତେ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ହଇରାଣ ହେବ କାହିଁକି ହଇରାଣ ହେବେ?
ଯାହା ବରିଷ୍ଠ କିରାଣୀ କହୁଥିଲେ ଯେ କିଛି ଜଣ ଛୁଟିରେ ଅଛନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ଆସିନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସରକାରୀ ବାବୁ କେତେ ନୀତି ନିୟମକୁ ଅବଲମ୍ବନ କରି ତାଙ୍କର କାର୍ଯ୍ୟଶୈଳୀ ଆପଣାଉଛନ୍ତି।